ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା ଅଭାବରୁ ବ୍ୟକ୍ତିଙ୍କର ମୃତ୍ୟୁ, ଡାକ୍ତରଖାନାରେ ତୀବ୍ର ଉତ୍ତେଜନା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ଥାନା ଅନ୍ତର୍ଗତ ମଲ୍ଲାଡ଼ ଗ୍ରାମରେ। ତେବେ ମଲ୍ଲାଡ଼ ଗ୍ରାମ ପଞ୍ଚାୟତର ଲେମ୍ବୁବାଗ ନାମକ ଜଣେ 37 ବର୍ଷୀୟ ବ୍ୟକ୍ତି ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ଚିକିତ୍ସାଳୟକୁ ସକାଳ ପ୍ରାୟ 7ଟାରେ ଗୁରୁତର ଅବସ୍ଥାରେ ଆଣି ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ତୁରନ୍ତ ଆବଶ୍ୟକ ଚିକିତ୍ସା କରିଥିବା ସହ ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ନେଇଯିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ପରିବାର ଲୋକେ ଏକ ଘରୋଇ ବୋଲେରୋରେ ତାଙ୍କୁ ନେଇଯିବା ରାସ୍ତାରେ ପ୍ରାୟ 7 କିଲୋମିଟର ଦୂରରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଉକ୍ତ ମୃତ ବ୍ୟକ୍ତିଙ୍କର ଶବ ପୁନଃ ଟିଟିଲାଗଡ଼ ଡାକ୍ତରଖାନାକୁ ଶବ ଆଣିବା ପରେ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଏହି ଡାକ୍ତରଖାନାରେ ଡାକ୍ତର ନର୍ସଠୁ ନେଇ ବିବାଦ ଲାଗି ରହିଥିବା ବେଳେ ଚିକିତ୍ସା ଅଭାବରୁ ଲୋକଙ୍କର ମୃତ୍ୟୁବରଣ କରିବା ସାଧାରଣ ଘଟଣାରେ ପରିଣତ ହୋଇଛି। ତେବେ ଏନେଇ ବିଭିନ୍ନ ମହଲରୁ ବାରମ୍ବାର ଦାବି ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ବିଭାଗୀୟ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।